ଗଣିଆରେ ବିଜୟା ଦଶମୀ ଉତ୍ସବ ପାଳନ। ଆରଏସ୍ଏସ୍ର ବିଜୟା ଦଶମୀ ପାଳନ କାର୍ଯ୍ୟକ୍ରମ। ବିଜୟା ଦଶମୀ ପାଳନରେ ଆରଏସ୍ଏସ୍ର ସଞ୍ଚଳନ କାର୍ଯ୍ୟକ୍ରମ। ଗଣିଆସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ 23 ତାରିଖ ସୋମବାର ଦିନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟା ଦଶମୀ ଉତ୍ସବ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଯୋଗ ଦେଇଥିବା ବେଳେ ଗଣିଆ ଅଞ୍ଚଳରୁ 70ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଆରଏସ୍ଏସ୍ର ଜିଲ୍ଲା ସମ୍ପର୍କ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଶ୍ରୀଯୁକ୍ତ ଡକ୍ଟର ସୁଶାନ୍ତ ସାହୁ ମହୋଦୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଗିରୀଶ ଚନ୍ଦ୍ର ମିଶ୍ର ଯୋଗଦେଇ ବିଜୟା ଦଶମୀ ଉତ୍ସବର ମହତ୍ତ୍ୱ, ସ୍ୱୟଂସେବକ ଆଗାମୀ ସମୟର କାର୍ଯ୍ୟ, ହିନ୍ଦୁତ୍ୱ ମହତ୍ତ୍ୱ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସ୍ୱୟଂସେବକମାନେ ଶିଶୁ ମନ୍ଦିରରୁ ବାହାରି ତେଲି ସାହି ମଧ୍ୟ ଦେଇ ଗଣିଆ ବଜାରଟି ସମ୍ପୂର୍ଣ୍ଣ ସଞ୍ଚଳନ କରି ଶିଶୁ ମନ୍ଦିରରେ ବୌଦ୍ଧିକ କାର୍ଯ୍ୟକ୍ରମ କରି କାର୍ଯ୍ୟକ୍ରମଟିକୁ ସାରିଥିଲେ। କାର୍ଯ୍ୟକ୍ରମରେ ଆରଏସ୍ଏସ୍ ନୟାଗଡ଼ ଜିଲ୍ଲାର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ସୁଜିତ ଖଟୁଆ, କାର୍ତ୍ତିକ ସାମଲ, ସୁଭାଶିଷ ମିଶ୍ର ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ନୟାଗଡ଼ରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।